ଗାଁରେ ସମୟ ବିତାଇବା ପାଇଁ କାହାକୁ ବା ଭଲ ନ ଲାଗେ? ବର୍ତ୍ତମାନ ସମୟରେ ତ ଗାଁ ଜୀବନ ଭଳି ସୁଖ ଜୀବନ ସମସ୍ତଙ୍କର ଆଶା। କିନ୍ତୁ ଆମ ଦେଶରେ ରହିଛି ଏକ ଶ୍ରାପିତ ଗାଁ, ଯେଉଁ ଗାଁରେ ଗୋଟିଏ ଦିନ ରହିଲେ ହଜିଯିବ ଆପଣଙ୍କ ଅସ୍ତିତ୍ୱ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି ଦର୍ଶକ ବନ୍ଧୁ। ରହସ୍ୟର ଆଜିର ଏହି ଅଧ୍ୟାୟରେ ରାଜସ୍ଥାନର ଏକ ରହସ୍ୟମୟ ଗାଁ ବିଷୟରେ ମୁଁ କହିବାକୁ ଯାଉଛି, ଯେଉଁଠାରେ ନାହିଁ କୌଣସି ଜନବସତିର ଆଶା। ଭାରତଭଳି ପୂଣ୍ୟଭୂମିରେ ଲୁଚି ରହିଥିବା ଏଭଳି ଏକ ଗାଁ ବିଷୟରେ ଆମେ ଜାଣିବା, ଯାହାର କୋଣ ଅନୁକୋଣରେ ଲୁଚି ରହିଛି ଅନେକ ରହସ୍ୟମୟ ତଥ୍ୟ, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କାହାକୁ ମିଳିନାହିଁ। ଏପରିକି ଯିଏ ଏହାର କାରଣ କିମ୍ବା ଉତ୍ତର ଖୋଜିବାକୁ ଚେଷ୍ଟା କରିଛି, ତାଙ୍କର ରହିନାହିଁ କୌଣସି ଆଦି ଅନ୍ତ। ତେବେ ଏହି ରହସ୍ୟପୂର୍ଣ୍ଣ କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରାଜସ୍ଥାନର ଜୈସଲମେରରୁ ପ୍ରାୟ 18 କିଲୋମିଟର ଦୂରରେ ଅବସ୍ଥିତ କୁଲଧାରା ଗ୍ରାମ। କିଏ ଏହି ଗାଁକୁ ଶ୍ରାପିତ କହିଥିବା ବେଳେ ଆଉ କେହି କେହି ଏହି ସ୍ଥାନକୁ ଆତ୍ମାର ବାସସ୍ଥଳୀ ବୋଲି ମଧ୍ୟ କୁହନ୍ତି। ତେବେ ଚାଲନ୍ତୁ ଜାଣିବା ପ୍ରକୃତରେ କ'ଣ ରହିଛି ଏହି ନିର୍ଜୀବନ ଗାଁ ପଛର ଅସଲି କାହାଣୀ। ସୂଚନା ଅନୁଯାୟୀ 1921 ମସିହାରେ ଏହି ଗ୍ରାମର ନିର୍ମାଣ କରାଯାଇଥିଲା। ଏହି ଗ୍ରାମରେ ଏବଂ ଏହାର ଆଖପାଖରେ କିଛି ପରିଶ୍ରମୀ ଏବଂ ସଚ୍ଚୋଟ ପାଲିବାଲ ବ୍ରାହ୍ମଣ 600ଟି ଘର ନିର୍ମାଣ କରି ନିଜର ସଂସାର କରିଥିଲେ। ଏପରି ମଧ୍ୟ କୁହାଯାଏ କି କୁଲଧାରାରେ ପାଖାପାଖି 84ଟି ଗାଁ ଥିଲା। ସେ ସବୁଥିରେ ମଧ୍ୟ ପାଲିବାଲ ବ୍ରାହ୍ମଣ ବସବାସ କରୁଥିଲେ। ଏହି ବ୍ରାହ୍ମଣମାନେ ଖାଲି ଯେ ସଚ୍ଚୋଟ ଥିଲେ ତା ନୁହେଁ, ବରଂ ଆଧୁନିକରଣରେ ମଧ୍ୟ ସଶକ୍ତ ଥିଲେ, ଯାହା କୁଲଧାରାରେ ଅବଶେଷ ଥିବା ଘରଗୁଡ଼ିକୁ ଦେଖି ଅନୁମାନ କରାଯାଇଥାଏ। ତେବେ ଏହି ଗାଁରେ ବ୍ରାହ୍ମଣଙ୍କ ଜୀବନ ଚାଷ ଏବଂ ଗୋପାଳନ ଉପରେ ନିର୍ଭର ଥିଲା। ଏପରିକି ସେମାନେ ବୈଜ୍ଞାନିକ ଉପାୟରେ ବର୍ଷା ପାଣିକୁ ରଖି ପରବର୍ତ୍ତୀ ସମୟରେ ତାହାକୁ ଚାଷ କାମରେ ବ୍ୟବହାର କରୁଥିଲେ। ଏବେ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ, ଏତେ ସୁଖରେ ଜୀବନ ବିତାଉଥିବା ଗ୍ରାମରେ ଏପରି କ'ଣ ହେଲା ଯେ ସେଠାରେ କାହାର ରହିବା ସମ୍ଭବପର ହେଲା ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି କୁଲଧାରା ସହିତ ଜଡ଼ିତ ଥିବା ପ୍ରେତାତ୍ମା ଏବଂ ଅଭିଶାପର କାହାଣୀ। ଆଜି ଆମେ ଯେଉଁ ସମୟର କଥା କହୁଛୁ, ସେହି ସମୟରେ ନାରୀଙ୍କୁ ଘରର ମାନ ମର୍ଯ୍ୟାଦା ଏବଂ ଅଭିମାନ ବୋଲି ବିବେଚିତ କରାଯାଉଥିଲା। ସେତେବେଳେ ଲୋକ ପାଖ ପଡ଼ୋଶୀ ଏବଂ ନିଜ ଗ୍ରାମବାସୀଙ୍କୁ ନିଜ ପରିବାର ସଦୃଶ ଦେଖୁଥିଲେ। ଏପରି ପରିବେଶରେ ପାଲିବାଲ ବ୍ରାହ୍ମଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରୁଥିବା ବେଳେ ତାଙ୍କ ପରିବାର ଏବଂ ଗ୍ରାମ ଉପରେ ପଡ଼ିଲା ଏକ ଲୋଭୀ ଏବଂ ନିଷ୍ଠୁର ଦିୱାନ ସଲାମ ସିଂଙ୍କ ଖରାପ ନଜର। ପାଲିବାଲ ଗ୍ରାମରେ ରହୁଥିବା ଏକ ବ୍ରାହ୍ମଣ ଝିଅ ଉପରେ ପଡ଼ିଲା ସଲାମ ସିଂର ନଜର। ସେ ତାକୁ ପାଇବା ପାଇଁ ସବୁ ସୀମା ପାର କରିବାକୁ ରାଜି ଥିଲା। ଏପରିକି ସେ ଅନେକ ଜୋର ଜବରଦସ୍ତି ମଧ୍ୟ କରୁଥିଲା, କିନ୍ତୁ ସମସ୍ତ ଚେଷ୍ଟାରେ ବିଫଳ ହୋଇଥିଲା ସଲାମ ସିଂ। ପରେ ସଲାମ ସିଂ ଗ୍ରାମବାସୀଙ୍କୁ ଧମକ ଦେଇଥିଲା। ସେ କହିଲା, ଯଦି ଗ୍ରାମବାସୀ ଭଲରେ ଭଲରେ ଝିଅଟିକୁ ତାକୁ ନ ଦିଅନ୍ତି, ତେବେ ସେ ତାକୁ ଅପହରଣ କରି ନେଇ ତାକୁ ନିଜର କରିବ। ବ୍ରାହ୍ମଣ ସମାଜ ସାମ୍ନାରେ ନିଜ ଗାଁ ଝିଅର ଇଜ୍ଜତ ବଞ୍ଚାଇବାର ଏକ ବଡ଼ ଚ୍ୟାଲେଞ୍ଜ ଦେଖାଯାଇଥିଲା। ଗ୍ରାମବାସୀଙ୍କ ପାଖରେ ଦୁଇଟି ରାସ୍ତା ରହିଥିଲା। ସେମାନେ ଚାହିଁଥିଲେ ଝିଅଟିକୁ ଦିୱାନ ହାତକୁ ଦେଇ ଦେଇଥାନ୍ତେ ଅଥବା ନିଜର ଏବଂ ଗାଁର ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିଥାନ୍ତେ। ଏହି ସମୟରେ ସଚୋଟ ଗ୍ରାମବାସୀ ବାଛିଲେ ଦ୍ୱିତୀୟ ରାସ୍ତା। 84ଟି ଗ୍ରାମର ସମସ୍ତ ବ୍ରାହ୍ମଣ ଦିନେ ରାତିରେ ମିଳିତ ଭାବରେ ନିର୍ଣ୍ଣୟ ନେଲେ। ସେମାନେ ସମସ୍ତେ ସେହି ଗାଁକୁ ଛାଡ଼ି ପଳାଇଯିବେ, ନିଜ ଝିଅକୁ ସେହି ଦାନବ ହାତରେ ଦେବେ ନାହିଁ। ଏହାପରେ ମାତ୍ର ଗୋଟିଏ ରାତି ମଧ୍ୟରେ ନିର୍ଜନ ହୋଇଗଲା କୁଲଧରା ଗାଁ। ଖାଲି କୁଲଧରା ଗାଁ ନୁହେଁ, ବରଂ ତା ଆଖପାଖରେ ଥିବା ସମସ୍ତ ଗାଁ ହୋଇଯାଇଥିଲା ଖାଲି। ନିଜର ଭିଟା ମାଟିକୁ ଛାଡ଼ି ଯାଉଥିବା ସମୟରେ ବ୍ରାହ୍ମଣ ଅଭିଶାପ ଦେଇଥିଲେ। ସେ କହିଥିଲେ, ସେହି ଗ୍ରାମରେ କେହି ମଧ୍ୟ ରହିପାରିବେ ନାହିଁ। ଯଦି କେହି ବି ସେଠାରେ ରହିବାକୁ ଚେଷ୍ଟା କରିବ, ସେ ବର୍ବାଦ ହୋଇଯିବ।
ତେବେ ଏହି ଅର୍ଦ୍ଧଖଣ୍ଡିତ ଗାଁକୁ ନେଇ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳେ, ଯାହା ଅନୁଯାୟୀ କୁଲଧାରା ଗ୍ରାମକୁ ବ୍ରାହ୍ମଣମାନେ ନିର୍ମାଣ କରିଥିଲେ, କିନ୍ତୁ ଏଠାକାର ରାଜା ଏତେ ନିଷ୍ଠୁର ଥିଲେ କି ସେ ତାଙ୍କ ରାଜ୍ୟବାସୀଙ୍କୁ ସ୍ୱାଧୀନତାର ସହ ବଞ୍ଚିବାକୁ ଅନୁମତି ଦେଉନଥିଲେ ଏବଂ ତାଙ୍କର ବହୁ ମାତ୍ରାରେ ଶୋଷଣ କରୁଥିଲେ। ଏପରିକି ତାଙ୍କୁ ମାରପିଟ କରିବା ସହ ନାନାଦି ଅତ୍ୟାଚାର ମଧ୍ୟ କରୁଥିଲେ। ରାଜାଙ୍କ ଏପରି ବ୍ୟବହାରରେ ଗ୍ରାମବାସୀ ନିରୁପାୟ ହୋଇ ଗାଁ ଛାଡ଼ି ପଳାଇ ଯାଇଥିଲେ। ନିଜ ଗାଁକୁ ଛାଡ଼ି ଯାଉଥିବା ସମୟରେ ସେମାନେ କେବେ ଶେଷ ହେଉନଥିବା ଅଭିଶାପ ଦେଇ ଯାଇଥିଲେ। ଏଣୁ ଆଜି ମଧ୍ୟ ସେହି ସ୍ଥାନ ନିର୍ଜନ ଏବଂ ଖାଲି ହୋଇପଡ଼ିଛି। ପୁଣି ଥରେ ଏହି ସ୍ଥାନରେ ଜନବସତି ଆରମ୍ଭ ହୋଇପାରୁନାହିଁ। କହିବାକୁ ଗଲେ କୁଲଧାରା ଗ୍ରାମ ଏବେ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ଏହାପରେ ବି ଗାଁଟି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ କିମ୍ବା ଏହି ସ୍ଥାନ ପଛର ରହସ୍ୟ ଜାଣିବାକୁ ଏଠାକୁ ଆସିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ସହ ସେଠାରେ ଘଟିଛି କିଛି ଅଜବ ଘଟଣା। କାହାକୁ ମହିଳାଙ୍କ ହସିବା ତ ପୁଣି କାହାକୁ ଚୁଡ଼ିର ଶବ୍ଦ ଶୁଣିବାକୁ ମିଳିଛି। କିଛିଙ୍କୁ ତ ଏପରି ଅନୁଭବ ହୋଇଛି ଯେପରି କିଏ ତାଙ୍କ କାନ୍ଧ ଉପରେ ହାତ ରଖିଛି। ଐତିହାସିକଙ୍କ କହିବା ଅନୁଯାୟୀ ପାଲିବାଲ ବ୍ରାହ୍ମଣ ଖୁବ୍ ଧନୀ ଥିଲେ। ତାଙ୍କ ପାଖରେ ବହୁମୂଲ୍ୟ ଅଳଙ୍କାର ରହିଥିଲା, ଯାହାକୁ ସେମାନେ ମାଟିରେ ପୋତି ରଖିଥିଲେ। ଏହି କାରଣରୁ ଯେତେବେଳେ ଗାଁ ଖାଲି କରି ବ୍ରାହ୍ମଣମାନେ ଛାଡ଼ି ପଳାଇଥିଲେ, ଅନେକ ବ୍ୟକ୍ତି ସେହି ବହୁମୂଲ୍ୟ ଗହଣାର ଅନ୍ୱେଷଣରେ ସେଠାକୁ ଯାଇଥିଲେ। ସେମାନେ ସେଠାରେ ଲୁକାୟିତ ଥିବା ସୁନାକୁ ଖୋଲି ଚୋରି କରି ନେଇଯାଇଥିଲେ। ଏହି ସ୍ଥାନକୁ ଅଭିଶପ୍ତ ନ ମାନି କିଛି ବ୍ୟକ୍ତି ଏଠାରେ ରାତି ବିତାଇବାକୁ ମନସ୍ଥ କରିଥିଲେ, କିନ୍ତୁ ସେହି ବ୍ୟକ୍ତି ଆଉ କେବେ ବି ଫେରି ନଥିଲେ। ଏପରିକି ସେହି ବ୍ୟକ୍ତିଙ୍କର କୌଣସି ଚିହ୍ନ ବର୍ଣ୍ଣ ମିଳିନଥିଲା। କୁଲଧାରା ସହିତ ଜଡ଼ିତ ଅନେକ ଭୂତ କାହାଣୀ ମଧ୍ୟ ଜଡ଼ିତ ରହିଛି। ଏପରିକି କିଛି ବର୍ଷ ପୂର୍ବେ ଦିଲ୍ଲୀ ପାରାନୋମିକାଲ ଟିମ୍ କୁଲଧାରା ଗାଁ ପଛର କାହାଣୀ ଜାଣିବା ପାଇଁ ସେଠାକୁ ଯାଇଥିଲେ। ସେଠାରେ ତାଙ୍କୁ ଅନେକ ଆତ୍ମାର ଅବସ୍ଥିତି ଅନୁଭୂତ ହେଉଥିବା ବେଳେ କିଛି ଅଜଣା ଛାଇ ମଧ୍ୟ ଦେଖାଦେଇଥିଲା। ତେବେ ଏହି ଘଟଣା ପରଠାରୁ କୁଲଧାରା ଗାଁକୁ ସନ୍ଧ୍ୟା ପରେ କୌଣସି ବ୍ୟକ୍ତିଙ୍କ ଯିବାକୁ ବାରଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି କାହାଣୀଟି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥିବ, ତେବେ ଆମର ଫେସବୁକ୍ ପେଜକୁ ଲାଇକ୍ କରିବା ସହିତ ଏହି ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଗକୁ ଆମେ ଏଭଳି ମନଛୁଆଁ ରହସ୍ୟମୟ କାହାଣୀ ନେଇ ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏଟିଆର୍ ମିଡିଆ ସହିତ। ନମସ୍କାର।